पूरा कॉलेज का ही क्राउड है जिनके साथ मैं घूमता हूँ।
नमस्ते, मैं हूँ कार्तिक।
ଫ୍ରେଣ୍ଡସ୍, ଦମନ ହିନ୍ଦୀ ଟ୍ରେଲର ଆସିସାରିଛି, ଏକଥା ଆମ ସମସ୍ତଙ୍କୁ ଜଣାଅଛି ଏବଂ 3 ଫେବୃଆରୀରେ ରିଲିଜ୍ ହେବାକୁ ଯାଉଛି ଦମନ ହିନ୍ଦୀ। ଦମନ ହିନ୍ଦୀ ଟ୍ରେଲର ଉପରେ କାର୍ତ୍ତିକ ଆରିଆଙ୍କର ରିଆକ୍ସନ୍ ଦେଖିବାକୁ ମିଳିଛି। କାର୍ତ୍ତିକ ଆରିଆଙ୍କର ମୁଭି ସେହଜାଦା 10 ଫେବୃଆରୀରେ ରିଲିଜ୍ ହେବାକୁ ମଧ୍ୟ ଯାଉଛି। ଦମନ ହିନ୍ଦୀ ଅପୋଜିଟ୍ରେ କାର୍ତ୍ତିକ ଆରିଆଙ୍କର ଯଦି ମୁଭି ଆସୁଛି, ତ ରିଆକ୍ସନ୍ ତ ସେ ନିଶ୍ଚୟ ଦେବାର ଥିଲା। ତ ଏଇ ଭିଡ଼ିଓରେ ଆଗକୁ ଆମେ କଥା ହେବା କାର୍ତ୍ତିକ ଆରିଆଙ୍କର ପୁରା ରିଆକ୍ସନ୍ କ'ଣ ଥିଲା। 10 ଫେବୃଆରୀରେ କାର୍ତ୍ତିକ ଆରିଆଙ୍କର ମୁଭି ସିନେମା ଘରେ ଲାଗିବାକୁ ଯାଉଛି। ସେ ଭିତରେ ଦମନକୁ ଗୋଟେ ବଢ଼ିଆ ଟାଇମ୍ ଅଛି, ମାନେ 7 ଦିନ ମିଳୁଛି। 7 ଦିନରେ ଦମନର ପ୍ରେଜେଣ୍ଟେସନ୍ କିପରି ଅଡ଼ିଏନ୍ସଙ୍କ ଆଗରେ ରହୁଛି ଦେଖିବା। ହିନ୍ଦୀ ଅଡ଼ିଏନ୍ସ କ'ଣ ରିଆକ୍ସନ୍ ଦେଉଛନ୍ତି ଆଉ ଦମନ କେମିତି ପ୍ରେଜେଣ୍ଟେସନ୍ ରଖୁଛି। ଫ୍ରେଣ୍ଡସ୍, ଏ ଭିତରେ ଦମନ ବଲିଉଡ ମୁଭି ଭିତରେ ଘେରିକି ରହିବ। ଆଗ ପଠାନ, ଶାହରୁଖ ଖାନଙ୍କର ମୁଭି ଆସିବ, ତାପରେ କାର୍ତ୍ତିକ ଆରିଆଙ୍କର ମୁଭି ସେହଜାଦା ମଧ୍ୟ ଆସିବ। ଫ୍ରେଣ୍ଡସ୍, ଯଦି ଆପଣ ପଠାନ ଆଉ ସେହଜାଦା ମୁଭିର ରିଭ୍ୟୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ହିନ୍ଦୀରେ ମଧ୍ୟ ଗୋଟେ ବଡ଼ ରେକର୍ଡ କରିସାରିଛି ଦମନ। ଫ୍ରେଣ୍ଡସ୍, ୟୁଟ୍ୟୁବରେ ଦମନର ହିନ୍ଦୀ ଟ୍ରେଲରକୁ ବର୍ତ୍ତମାନ ସାରି 45 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଫ୍ରେଣ୍ଡସ୍, ଦମନକୁ ଚନ୍ଦ୍ରମା ପ୍ୟାନ୍ ଇଣ୍ଡିଆ, ବଲିଉଡରୁ ଦମନକୁ ବିଦ୍ୟୁତ ଜାମାଲ ଏବଂ ଅଜୟ ଦେବଗନଙ୍କ ସପୋର୍ଟ ମିଳୁଛି, ଏକଥା ଜାଣିଛନ୍ତି ଏବଂ ତରଣ ଆଦର୍ଶଙ୍କର ସପୋର୍ଟ ମଧ୍ୟ ମିଳୁଛି। କାର୍ତ୍ତିକ ଆରିଆନଙ୍କର ରିଆକ୍ସନ୍ ଆସିଛି ଦମନକୁ ନେଇକି। କାର୍ତ୍ତିକ ଆରିଆ କହିଥିଲେ, ଆମ ଟ୍ରେଲର ଦମନର ଟ୍ରେଲରକୁ ପଛରେ ପକାଇ ଦେଇଥିଲା। କାର୍ତ୍ତିକ ଆରିଆଙ୍କ କହିବା କଥା, ତାଙ୍କ ମୁଭି ସେହଜାଦା 42 ମିଲିୟନ ଭ୍ୟୁ ହାସିଲ କରିଛି, ତା ପୁଣି 2 ଦିନ ଭିତରେ। ଫ୍ରେଣ୍ଡସ୍, ଜଣେ ୟୁଜର ୟାକୁ ନେଇକି ରାଗି ଯାଇଥିଲେ ଆଉ କହିଥିଲେ, ସେହଜାଦା ମୁଭି ଏତେ ଆଡ୍ କରିକି ଭ୍ୟୁ ଆଣିଥିଲା, କିନ୍ତୁ ଦମନ ସେମିତି କିଛି ନ କରିକି ନର୍ମାଲରେ ଏତିକି ଆଚିଭ୍ କରିଛି। ଫ୍ରେଣ୍ଡସ୍, ଏ କଥାଟି ବିଲକୁଲ ସତ। ବଲିଉଡ ମୁଭି ୟୁଟ୍ୟୁବରେ ଆଡସନ୍ରୁ ଏତେ ଭ୍ୟୁ ଆଣୁଛି ଆଉ ଦମନ ହିନ୍ଦୀ ଟ୍ରେଲର ନିଜ ଦମରୁ ଆଉ ଲୋକଙ୍କ ସପୋର୍ଟରୁ ନିଜର ଇମେଜ ତିଆରି କରିଛି। ଫ୍ରେଣ୍ଡସ୍, କାର୍ତ୍ତିକ ଆରିଆଙ୍କ ମୁଭି ଅଲ୍ଲୁ ଅର୍ଜୁନଙ୍କ ଗୋଟେ ମୁଭି ସାଉଥର ରିମେକ୍ ଆଉ ସେହଜାଦା ମୁଭିରେ ଅଲ୍ଲୁ ଅର୍ଜୁନଙ୍କ ମୁଭିରୁ ବି ଅଧିକ ବଜେଟ୍, କିନ୍ତୁ ତଥାପି ଲୋକଙ୍କୁ ମଜା ଆସିନି। ଏ ମୁଭିର ବଜେଟ୍ କୁହାଯାଉଛି 250 କୋଟି। ସିଏ ଯାହା ବି ହେଉ, ଦମନ ଆଗରେ ପୁରା ଫ୍ଲପ୍ ହେଇପାରେ ସେହଜାଦା ମୁଭି। ଲୋକ ରିମେକ୍ ମୁଭିକି ଆଉ ପସନ୍ଦ କରୁନାହାନ୍ତି। ଅଡ଼ିଏନ୍ସ ତ ଖୋଜୁଛନ୍ତି ଅରିଜିନାଲ କାହାଣୀ ଆଉ ଅରିଜିନାଲ କଣ୍ଟେଣ୍ଟ। କାର୍ତ୍ତିକ ଆରିଆଙ୍କ ମୁଭି ଗୋଟେ ରିମେକ୍ ଆଉ ଦମନ ଗୋଟେ ଅରିଜିନାଲ କଣ୍ଟେଣ୍ଟ। ଫ୍ରେଣ୍ଡସ୍, ଆପଣଙ୍କର ୟା ଉପରେ କ'ଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆପଣ ଯଦି ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।